ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ ଏବଂ ବାକ୍ୟ ପରିବେଷଣ କେନ୍ଦ୍ରକୁ ସମସ୍ତଙ୍କୁ ସ୍ୱାଗତ। ଈଶ୍ୱରଙ୍କୁ ଧନ୍ୟବାଦ, ବହୁଦିନ ପରେ ପୁଣି ଏକ ନୂତନ ବାକ୍ୟ ଶୁଣିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ତେବେ ବାକ୍ୟ ଶୁଣିବା ପୂର୍ବରୁ, ବାକ୍ୟ କହିବା ପୂର୍ବରୁ ଆସନ୍ତୁ ଆମେ ପବିତ୍ର ଧର୍ମଗ୍ରନ୍ଥରୁ ଗୋଟିଏ ପାଠ ପଢ଼ିବା। ପଠିତ ବାକ୍ୟ ଉପରେ ଅଳ୍ପ ପ୍ରାର୍ଥନା କରି ଆମେ ବାକ୍ୟ ପରିବେଷଣ କାର୍ଯ୍ୟ ଆରମ୍ଭ କରିବା। ଆପଣମାନେ ଖୋଲନ୍ତୁ ମାଥିଉ ସୁସମାଚାର 17 ଅଧ୍ୟାୟ 21 ପଦରେ ପ୍ରଭୁ ଯୀଶୁ କହିଲେ, ତଥାପି ଏ ପ୍ରକାର ଦୁଷ୍ଟ ଆତ୍ମା ପ୍ରାର୍ଥନା ଏବଂ ଉପବାସ ବିନା ଅନ୍ୟ କୌଣସି ଉପାୟରେ ତଡ଼ା ଯାଇପାରିବ ନାହିଁ। ପ୍ରଭୁଙ୍କର ସୁସମାଚାର। ତେବେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ସକଳ ପ୍ରଶଂସା, ମହିମା, ଗୌରବ, ପରାକ୍ରମ ତୁମର ପବିତ୍ର ନାମରେ ହେଉ। ହେ ଦୟାମୟ ପରମେଶ୍ୱର, ଆଜି ଆମ ଜୀବନର ସମସ୍ୟାର କାରଣର ପଛରେ କାହାର ହାତ ରହିଛି, ଏହି ବିଷୟରେ ଆମମାନଙ୍କୁ ଅବଗତ କରିବା ପାଇଁ, ତୁମର ବାକ୍ୟ ପରିବେଷଣ କରିବା ପାଇଁ ଆତ୍ମାକୁ ପ୍ରେରଣ କର। ସେହି ପବିତ୍ର ଆତ୍ମା ହିଁ ମୋର ଜିଭ ଏବଂ ମୁଖ କଥା କୁହନ୍ତୁ। ଆଜି ପ୍ରଭୁ ତୁମେ ଶ୍ରୋତା ଏବଂ ବକ୍ତା ସମସ୍ତଙ୍କୁ ଆଶୀର୍ବାଦ କର, ବାକ୍ୟ ସମେତ ନିଜେ କୁହ। ଏହି ଛୋଟ ପ୍ରାର୍ଥନା ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମଧ୍ୟସ୍ଥ ଭିକ୍ଷା କରୁଅଛୁ, ଆମେନ୍। ତେବେ ସ୍ନେହର ଭାଇ ଭଉଣୀମାନେ, ଆଜିର ମୁଖ୍ୟ ପ୍ରସଙ୍ଗ ହେବ ଆମ ସମସ୍ୟାର କାରଣ ପଛରେ କାହାର ହାତ ରହିଛି। ତେବେ ସ୍ନେହର ଭାଇ ଭଉଣୀମାନେ, ଆସନ୍ତୁ ଆମେ ବାକ୍ୟ ପରିବେଶ ଶୁଣିବା। ଆମର ପ୍ରତ୍ୟେକ ଅଧିକାଂଶ ବେମାରର କାରଣ ପଛରେ ଗୋଟିଏ ଗୋଟିଏ ମନ୍ଦ ଆତ୍ମାର ହାତ ରହିଅଛି। ଆମର ବିକଳାଙ୍ଗ ପଛରେ ମଧ୍ୟ, କାରଣ ପଛରେ ମଧ୍ୟ ଗୋଟିଏ ମନ୍ଦ ଆତ୍ମାର କାରଣ ରହିଛି। ଆମର ପାଗଳା ରୋଗ ହେବାର କାରଣ ପଛରେ ମଧ୍ୟ ଗୋଟିଏ ମନ୍ଦ ଆତ୍ମା ରହିଛି। ଆମର ଖରାପ ଚରିତ୍ର, ଦୁଶ୍ଚରିତ୍ର ହେବାର କାରଣ ପଛରେ ମଧ୍ୟ ଗୋଟେ ମନ୍ଦ ଆତ୍ମା ରହିଛି। ଏବଂ ଆମମାନଙ୍କୁ ବିଭିନ୍ନ ପ୍ରକାର ବିକଳାଙ୍ଗ କରିବା ପଛରେ ମଧ୍ୟ ଗୋଟେ ମନ୍ଦ ଆତ୍ମାର ହାତ ରହିଛି। ତେବେ ଆଜି ଆସନ୍ତୁ ଆମେ ଏହାର କାରଣ କ'ଣ ଏବଂ ନିରାକରଣ କ'ଣ ସେ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ଦେଖୁଛୁ କାରଣ କାହିଁକି ଶୈତାନ ଏବଂ ତାଙ୍କର ଦଳ ଆମ ପିଛାରେ କାହିଁକି ଲାଗିଛି ଆମକୁ ହଇରାଣ କରିବା ପାଇଁ, ସେ ବିଷୟରେ କାରଣ ଆମେ ଦେଖିବା। ସର୍ବପ୍ରଥମେ ଆମେ ଦେଖିବା ପ୍ରକାଶିତ ପୁସ୍ତକ 12 ଅଧ୍ୟାୟ 1ରୁ 17 ପଦରେ ଲେଖାଯାଇଛି ଯେ ସାଙ୍କେତିକ ଭାବରେ ସେଠାରେ ବର୍ଣ୍ଣନା କରାଯାଇଛି ଯେ ଜଣେ ନାରୀ ପ୍ରସବ ବେଦନା ପାଇଁ ସେ ବିକଳ ହେଉଥିଲେ ଏବଂ କାଳସର୍ପ ଶୈତାନ ସେ ଶିଶୁଟିକୁ ଜନ୍ମ ହେଉ ହେଉ ତାକୁ ଗ୍ରାସ କରିବା ପାଇଁ ଅପେକ୍ଷା କରି ରହିଥାଏ। ଅର୍ଥାତ୍ କୁମାରୀ ମାରିଆ ପ୍ରଭୁ ଯୀଶୁଙ୍କୁ ଜନ୍ମ କରୁ କରୁ ଶୈତାନ କାଳସର୍ପ, ସେ ଦିଆବଳ ସର୍ପ ତାକୁ ଗ୍ରାସ କରିବା ପାଇଁ ଚେଷ୍ଟା କରି ବିଫଳ ହେଲା ଏବଂ ସେ ସର୍ପ ଉଦ୍ଗାର କରି ଜଳ ନିର୍ଗତ କଲା ଏବଂ ବନ୍ୟା କରି ସେଇ କୁମାରୀ ମାରିଆକୁ ଜଳପ୍ଲାବନ କରି ଧ୍ୱଂସ କରିବା ପାଇଁ ଚେଷ୍ଟା କରି ସେଥିରେ ମଧ୍ୟ ବିଫଳ ହେଲା ଏବଂ ରାଗ କ୍ରୋଧରେ ଜର୍ଜରିତ ହୋଇ ସେଇ ଦିନଠାରୁ, ଆପଣଙ୍କର ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 17 ପ୍ରକାରେ, ସେଇ ଦିନଠାରୁ ସେଇ ନାରୀର ଅର୍ଥାତ କୁମାରୀ ମାରିଆର ଅବଶିଷ୍ଟ ସନ୍ତାନ ସନ୍ତତିମାନଙ୍କ ବିରୁଦ୍ଧରେ, ଅର୍ଥାତ୍ ଆମମାନଙ୍କ ବିରୁଦ୍ଧରେ ଯୁଦ୍ଧ ଚଳାଇଅଛି। ଏବଂ ସେ ଶୈତାନ କ୍ରୋଧରେ ଜର୍ଜରିତ, ଈର୍ଷାରେ ଜର୍ଜରିତ ହେବାର କାରଣ, ଅନ୍ୟତମ କାରଣ ହେଲା ପ୍ରକାଶିତ ପୁସ୍ତକ 12 ଅଧ୍ୟାୟ 7 ଏବଂ 9ରେ ଲେଖାଯାଇଛି, ସ୍ୱର୍ଗରେ ଯୁଦ୍ଧ ହେଲା, ଶୈତାନ ଏବଂ ତାଙ୍କର ଦଳ ଏବଂ ମିଖାଇଲ ଏବଂ ତାଙ୍କର ଦଳ ମଧ୍ୟରେ ଯୁଦ୍ଧ ହେଲା। ଶୈତାନ ପରାସ୍ତ ହେଲା ଏବଂ ଶୈତାନ ଏବଂ ତାଙ୍କ ଦଳ ପାଇଁ ସ୍ୱର୍ଗରେ ଆଉ ସ୍ଥାନ ରହିଲା ନାହିଁ। ତେଣୁ ସେମାନଙ୍କୁ ପୃଥିବୀକୁ ନିକ୍ଷିପ୍ତ କରାଗଲା। ତେଣୁ ଶୈତାନ ବର୍ତ୍ତମାନ ଈର୍ଷାରେ ଜର୍ଜରିତ ଯେ ଯେଉଁ ସ୍ୱର୍ଗକୁ ପ୍ରଭୁ ଆମମାନଙ୍କୁ ନେବା ପାଇଁ ଯାଉଛନ୍ତି, ସେ ସ୍ୱର୍ଗରୁ ଶୈତାନକୁ ତାର ଦଳକୁ ବାହାର କରାଗଲା, ଗେଟ୍ ଆଉଟ୍ କରାଗଲା, ବିତାଡ଼ିତ କରାଗଲା ଏବଂ ଶୈତାନକୁ ନରକ ଅଗ୍ନିରେ ନିକ୍ଷିପ୍ତ କରିବା ପାଇଁ ପ୍ରଭୁ ପ୍ରସ୍ତୁତ କରିଛନ୍ତି। ତେଣୁ ଶୈତାନ ଈର୍ଷା ଏବଂ ଜର୍ଜରେ କ୍ରୋଧରିତ ହୋଇ କୁମାରୀ ମାରିଆଙ୍କର ଅବଶିଷ୍ଟ ସନ୍ତାନ ସନ୍ତତି ଯେ ଆମେମାନେ ଆମମାନଙ୍କ ବିରୁଦ୍ଧରେ ଆମମାନଙ୍କୁ ଆକ୍ରମଣ କରି ବିନଷ୍ଟ କରିବା ପାଇଁ ଅବିରତ ଆମ ବିରୁଦ୍ଧରେ ଯୁଦ୍ଧ ଚଳାଇଛି। ତେଣୁ ଏ ବାକ୍ୟକୁ ସମର୍ଥନ କରି ସାଧୁ ପାଉଲ ଏଫିସୀୟ 6 ଅଧ୍ୟାୟ 12 ପଦରେ ମଧ୍ୟ କହିଲେ, ଆମର ଯୁଦ୍ଧ ରକ୍ତ ମାଂସ ମଣିଷ ବିରୁଦ୍ଧରେ ନୁହଁ, ବରଂ ଆକାଶ ମଣ୍ଡଳର ଅଧିପତିମାନଙ୍କ ବିରୁଦ୍ଧରେ, ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ, ମନ୍ଦ ଆତ୍ମାମାନଙ୍କ ବିରୁଦ୍ଧରେ, ଶୈତାନ ଆତ୍ମାମାନଙ୍କ ବିରୁଦ୍ଧରେ ଯୁଦ୍ଧ ଚାଲିଛି। ଏବଂ ସ୍ନେହର ଭାଇ ଭଉଣୀ, ପୁଣି ପ୍ରଥମ ପିତର 5 ଅଧ୍ୟାୟ 8 ପଦରେ ମଧ୍ୟ ପିତର ପୁଣି ଆଉ ଥରେ କହିଲେ, ତୁମର ଶତ୍ରୁ ଶୈତାନ ସିଂହ ଭଳି ଗର୍ଜନ କରୁଛି, କାହାକୁ ଗ୍ରାସ କରିବ ବୋଲି। ସାଧୁ ପାଉଲ ଦ୍ୱିତୀୟ ତୀମଥି 4 ଅଧ୍ୟାୟ 7 8ରେ ମଧ୍ୟ ଆଉ ଥରେ କହିଲେ, ମୁଁ ଗୋଟିଏ ଭଲ ଯୁଦ୍ଧରେ ଲଢ଼ି ସାରିଛି ଏବଂ ଦୌଡ଼ରେ ଦୌଡ଼ି ସାରିଛି ଏବଂ ମୋର ବିଶ୍ୱାସକୁ ମୁଁ ବଜାଇ ରଖିଛି। ବର୍ତ୍ତମାନ ମୋତେ ନ୍ୟାୟାଧୀଶ ପ୍ରଭୁ ଯୀଶୁ ନ୍ୟାୟାଧୀଶ ମୁକୁଟ ବା ବିଜୟର ମୁକୁଟ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କେବଳ ମୋତେ ନୁହେଁ, ଯେଉଁମାନେ ବିଶ୍ୱାସ ରଖିପାରନ୍ତି, ସଂରକ୍ଷଣ ରଖିପାରନ୍ତି, ସେ ସମସ୍ତଙ୍କୁ ନ୍ୟାୟର ମୁକୁଟ ଦେବା ପାଇଁ ପ୍ରଭୁ ଯୀଶୁ ପ୍ରସ୍ତୁତ ଅଛନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ଏଇ କାରଣରୁ ଶୈତାନ ଆମମାନଙ୍କ ବିରୋଧରେ ଯୁଦ୍ଧ ସବୁବେଳେ ଦିନ ରାତି ଅବିରତ ଆମମାନଙ୍କୁ ଆକ୍ରମଣ କରି, ପାପରେ ପତିତ କରି, ଆମମାନଙ୍କୁ ବିନଷ୍ଟ କରି, ସେ ସ୍ୱର୍ଗରାଜ୍ୟର ପ୍ରବେଶ ଦ୍ୱାରକୁ ବନ୍ଦ କରି, ଆମମାନଙ୍କୁ ମଧ୍ୟ ତାର ଦଳରେ ସାମିଲ କରି ନରକ ଅଗ୍ନିରେ ଆମମାନଙ୍କୁ ସମସ୍ତଙ୍କୁ ନିକ୍ଷିପ୍ତ କରି ତା ଷଡ଼ଯନ୍ତ୍ର ଚଲେଇ ଚାଲିଛି। ତେଣୁ ସେଥିପାଇଁ ପ୍ରଭୁ ଯୀଶୁ ଆମମାନଙ୍କ, କାରଣ ପ୍ରଭୁ ଯୀଶୁ ଶୈତାନ ଆମମାନଙ୍କୁ କି ପ୍ରକାର ଭାବରେ ଆକ୍ରମଣ କରି ଚେଷ୍ଟା କରେ ସେ ବିଷୟରେ ଆମେ ଗୋଟିଏ କେତେ ଦେଖାହେବ। କାରଣ ହୋଶେୟ 4 ଅଧ୍ୟାୟ 6 ପଦରେ ଲେଖାଯାଇଛି, ଜ୍ଞାନର ଅଭାବରୁ ମୋର ଲୋକମାନେ ବିନଷ୍ଟ ହୁଅନ୍ତି। ସ୍ନେହର ଭାଇ ଭଉଣୀମାନେ, ଶୈତାନ ଏବଂ ତାଙ୍କର ଦଳର ଯୁଦ୍ଧ କୌଶଳ ବିଷୟରେ ଜାଣିବା ଠାରୁ ଦୂରେ ରହିବା ଦ୍ୱାରା ଆମର ସମସ୍ୟା ସମାଧାନ ହେବ ନାହିଁ, ବରଂ ଜାଣିବା ଦ୍ୱାରା ଆମେ ଜିଣିବା। କାରଣ ଯୋହନ ସୁସମାଚାର 8 ଅଧ୍ୟାୟ 32ରେ ମଧ୍ୟ ପ୍ରଭୁ ଯୀଶୁ କହିଲେ, ସତ୍ୟକୁ ଜାଣ, ସେଇ ସତ୍ୟ ହିଁ ତୁମମାନଙ୍କୁ ମୁକ୍ତି ଦେବ। ଅର୍ଥାତ ଶୈତାନ ଆମମାନଙ୍କୁ ଆକ୍ରମଣ କରିବାର ସମସ୍ତ ଯୁଦ୍ଧ କୌଶଳ ବିଷୟରେ ଆମେ ଜାଣିବା ଯଦି, ତାହେଲେ ଆମେ ସତର୍କ ହେବା ଏବଂ ଶୈତାନର ଯୁଦ୍ଧରେ ଆମେ ଜୟଯୁକ୍ତ କରି ଆମେ ବିଜୟର ମୁକୁଟ ଲାଭ କରିପାରିବା। ତେବେ ଆସନ୍ତୁ ଆମେ ଶୈତାନର କେତେକ ଯୁଦ୍ଧ କୌଶଳ, ଆମେ ବାଇବେଲର ବର୍ଣ୍ଣିତ ଯୁଦ୍ଧ କୌଶଳକୁ ଆମେ ଦେଖିବାକୁ ଚେଷ୍ଟା କରିବା। ପ୍ରଥମରେ ଆମେ ଦେଖିବା ମାଥିଉ ସୁସମାଚାର 17 ଅଧ୍ୟାୟ 14ରୁ 18। ଏଇ ପଦ ପର୍ବରେ ଆମେ ଦେଖିପାରୁଛୁ, ଗୋଟେ 12-13 ବର୍ଷର ବାଳକ ଦେହରେ ଗୋଟେ ମନ୍ଦ ଆତ୍ମା ପ୍ରବେଶ କରି ତାକୁ ଫିଟ୍ସ ବେମାର କରିଥିଲା ଏବଂ ସେ ଫିଟ୍ସ ବେମାର ପିଲାଟା ତଳେ ପଡ଼ିଯାଇ ଛୋଟ ଛୋଟ ହୁଏ, ତା ମୁହଁରୁ ଫେଣ ବାହାରୁଥିଲା ଏବଂ ଅଧିକାଂଶ ସମୟରେ ତାକୁ ନିଆଁରେ ଆଉ କେତେବେଳେ ପାଣିରେ ପକାଇ ପକାଇ ତାକୁ ମାରିବା ପାଇଁ ଶୈତାନ ଚେଷ୍ଟା କରୁଥିଲା। ସେ ବାଳକର ବାପା ତାକୁ ଯୀଶୁଙ୍କର ଶିଷ୍ୟମାନଙ୍କ ନିକଟକୁ ଗଲେ, କିନ୍ତୁ ଯୀଶୁଙ୍କର ଶିଷ୍ୟମାନେ ତାକୁ ସୁସ୍ଥ କରିପାରିଲେ ନାହିଁ। ତାପରେ ସେ ବାଳକର ବାପା ଯୀଶୁଙ୍କ ନିକଟକୁ ଗଲେ ଏବଂ ପ୍ରଭୁ ଯୀଶୁ ତାକୁ ଗୋଟିଏ ପଦ ଧମକ ଦେଇ ଗାଳି କଲେ, ତିରସ୍କାର କଲେ। ସେ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ଗେଟ୍ ଆଉଟ୍ କହୁ କହୁ ସାଙ୍ଗେ ସାଙ୍ଗେ ଦୁଷ୍ଟ ଆତ୍ମାଟି ସେ ବାଳକ ଦେହରୁ ଚାଲିଗଲା ଏବଂ ପିଲାଟା ପୁରା ସୁସ୍ଥ ହେଲା। ତେବେ ସ୍ନେହର ଭାଇ ଭଉଣୀମାନେ, ଏବଂ ଯୀଶୁଙ୍କର ଶିଷ୍ୟମାନେ ତାଙ୍କୁ ପଚାରିଲେ, ପ୍ରଭୁ, ଆମେ କାହିଁକି ସେ ଭୂତକୁ ତଡ଼ି ପାରିଲୁନୁ? ଯୀଶୁ କହିଲେ, ତୁମମାନଙ୍କର ବିଶ୍ୱାସର ଦୁର୍ବଳତା ହେତୁ। ଏବଂ ସେଇ ବାକ୍ୟରେ ଆଜି ଆମେ କହୁଛନ୍ତି, ପ୍ରଭୁ ଯୀଶୁ କହିଲେ, ମାଥିଉ ସୁସମାଚାର 17 ଅଧ୍ୟାୟ 21 ପଦରେ ସ୍ପଷ୍ଟ ଭାବରେ କହିଲେ, ଏ ପ୍ରକାର ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମାକୁ ପ୍ରାର୍ଥନା ଉପବାସ ବ୍ୟତୀତ ଅନ୍ୟ କୌଣସି ଉପାୟରେ ତଡ଼ା ଯାଇପାରିବ ନାହିଁ। ସ୍ନେହର ଭାଇ ଭଉଣୀ, ଖାଲି ଏତିକି ନୁହଁ, ଆମେ ଦେଖୁଛୁ ଆହୁରି ମାଥିଉ ସୁସମାଚାର 12 ଅଧ୍ୟାୟ 22 ଏବଂ 28 ଦେଖିବାକୁ ପାଉଛୁ, ଜଣେ ଲୋକ ଜନ୍ମର ଅନ୍ଧ ଥିଲା, ମୂକ ବି ଥିଲା। ପ୍ରଭୁ ଯୀଶୁ ତିରସ୍କାର କରି ସେ ମନ୍ଦ ଆତ୍ମାକୁ ସେ ଲୋକର ଦେହରୁ ବାହାର କରୁ କରୁ ସେ ଭାଇର ଆଖି ବି ଖୋଲିଗଲା, କଥା ବି କହିପାରିଲା। ତାର ଅର୍ଥ ହେଲା, ଏ ଯେଉଁ ଭାଇଟି ଯେଉଁ ଅନ୍ଧ ଥିଲା, ମୂକ ଥିଲା, ଏହା କୌଣସି ରୋଗ, ଜୀବାଣୁ, କୀଟାଣୁ ବା ଭୂତାଣୁ ଦ୍ୱାରା ହୋଇନଥିଲା। ଗୋଟିଏ ମନ୍ଦ ଆତ୍ମା ତା ଭିତରେ ପ୍ରବେଶ କରି ତାକୁ ଅନ୍ଧ କରିଥିଲା, ମୂକ କରିଥିଲା ଏବଂ ମନ୍ଦ ଆତ୍ମାକୁ ଯୀଶୁ ବାହାର କରୁ ସେ ଭାଇଟା କଥା କହିପାରିଲା ଏବଂ ସେ ଦେଖି ମଧ୍ୟ ପାରିଲା। ତା ପୁଣି ଆଉଥରେ ଆମେ ଗୋଟେ ଦୃଷ୍ଟାନ୍ତ ଦେଖୁଛୁ ଆପଣଙ୍କର ଲୂକ ସୁସମାଚାର 13 ଅଧ୍ୟାୟ 11ରୁ 13। ଜଣେ ନାରୀ ବହୁ 18 ବର୍ଷ ଧରି ସେ ବଙ୍କା କୁଜି ହେଇ ଚାଲିଥିଲା, ତାର ତ ସେ ସିଧା ସଳଖିକି ଠିଆ ହେଇପାରି ଚାଲିପାରନ୍ତି, ଖାଲି ବେଣ୍ଡ ହେଇ ରହୁଥିଲା। ପ୍ରଭୁ ଯୀଶୁ ଖାଲି ତିରସ୍କାର ତାକୁ ସ୍ପର୍ଶ କରି କହିଲେ, ମନ୍ଦ ଆତ୍ମା, ଗେଟ୍ ଆଉଟ୍ କହୁ କହୁ ମନ୍ଦ ଆତ୍ମା ମଧ୍ୟ ଚାଲିଗଲା ଏବଂ ସେ ମାଟି ସିଧା ହେଇ ଚାଲିଲା ଏବଂ ପୁରା ସୁସ୍ଥ ହେଇଗଲା। ସ୍ନେହର ଭାଇ ଭଉଣୀମାନେ, ଏ ଦେଖନ୍ତୁ, ଏ କି ପ୍ରକାର ଶୈତାନ ଆମମାନଙ୍କ ଦେହ ଭିତରେ ପ୍ରବେଶ କରି ଆମମାନଙ୍କୁ ହଇରାଣ କରେ ବା ଆମମାନଙ୍କୁ ବିଭିନ୍ନ ପ୍ରକାର ରୋଗରେ, କାହାକୁ କାହାକୁ ବିକଳାଙ୍ଗ କରେ ତ କାହାକୁ ରୋଗରେ କରେ। ଏବଂ ଆଉ ଗୋଟିଏ ଦୃଷ୍ଟାନ୍ତ ଆମେ ଦେଖିବା ମାର୍କ ସୁସମାଚାର 5 ଅଧ୍ୟାୟ 1ରୁ 13, 14 ପର୍ଯ୍ୟନ୍ତ ଆମେ ଦେଖିବା, ଜଣେ ଯୁବକ ଦେହରେ 2000 ମନ୍ଦ ଆତ୍ମା ପ୍ରବେଶ କରି ତାକୁ ପାଗଳା କରିଦେଇଥିଲା। ସେ ଉଲଗ୍ନ ଅବସ୍ଥାରେ ଦିନ ରାତି ମଶାଣି ଏରିଆରେ ବୁଲୁଥିଲା, ନିଜ ଦେହକୁ ପଥର, ଗୁଡ଼ିଆ ପଥରରେ କାଟୁଥିଲା ଏବଂ ତାକୁ ଗାଁ ଲୋକ ସମସ୍ତେ ମିଶି ଲୁହାର ଚେନ୍ରେ ବାନ୍ଧି ସେ ଛିଣ୍ଡେଇ ଯାଉଥିଲା। ସେ ଖାଲି ମଶାଣି ବୁଲି ବୁଲି ରହୁଥିଲା। ଏବଂ ଦିନ ଭାଗ୍ୟକୁ ଦିନେ ପ୍ରଭୁ ଯୀଶୁ ସେ ବାଟ ଦେଇ ଯାଉ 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 ଯୀଶୁଙ୍କୁ ଦୂରରୁ ଦେଖି ସେ ଯୁବକଟି କହିଲା, ହେ ପରାତ୍ପରଙ୍କର ପୁତ୍ର ଯୀଶୁ, ତୁମେ ମୋ ଆଡ଼େ କାହିଁକି ଆସୁଛ? ଯୀଶୁ ତାକୁ ପଚାରିଲେ, ତୁମର ନାମ କ'ଣ? ମାର୍କ 5ର 9ରେ ସେ ଲୋକଟି କହିଲା, ମୋର ନାମ ବାହିନୀ, ଅର୍ଥାତ୍ ଆମେ ଅନେକ। ଏବଂ ସେ ଲୋକଟି ନିବେଦନ କଲା ଯୀଶୁଙ୍କୁ, ମୁଁ ବିନତି କରୁଛି, ଅନୁରୋଧ କରୁଛି, ଅନ୍ତତଃ ଏ ଘୁଷୁରୀ ପଲ ଭିତରେ ପ୍ରବେଶ କରିବାକୁ ମୋତେ ଆଦେଶ କର। ଯୀଶୁ କହିଲେ, ଯାଅ ଯାଅ କହୁ କହୁ ସବୁ ଯାକ ମନ୍ଦ ଆତ୍ମା ଯେ ସବୁ ଘୁଷୁରୀ ଭିତରେ ପ୍ରବେଶ କଲେ ଏବଂ ଘୁଷୁରୀ ଗୁଡ଼ାକ ପାହାଡ଼ ଶିଖକୁ ଯାଇକି ସମୁଦ୍ରରେ ବୁଡ଼ି ମରିଗଲେ। ଏବଂ ବାଇବେଲ ଲେଖାଯାଇଛି ସେ ଘୁଷୁରୀ ସଂଖ୍ୟା ବା 2000 ଥିଲା। ତାମାନେ ଗୋଟେ ମନ୍ଦ ଆତ୍ମା ଗୋଟେ ଘୁଷୁରୀ ଭିତରେ ପ୍ରବେଶ କଲେ, ତାଇ ସେ ଯୁବକ ଦେହରେ 2000 ମନ୍ଦ ଆତ୍ମା ଥାଇ ତାଙ୍କୁ ପାଗଳାମି କରିଥିଲା। ପ୍ରଭୁ ଯୀଶୁ ସେ ଯୁବକ ଦେହରୁ ସେ ମନ୍ଦ ଆତ୍ମାକୁ ଯାଉ କହୁ କହୁ ଦୁଷ୍ଟ ଆତ୍ମା ସବୁ ଚାଲିଗଲା ଏବଂ ସେ ଯୁବକଟା ପୁରା ସୁସ୍ଥ ହେଲା, ନର୍ମାଲ ହେବ, ସୁସ୍ଥିର ହେଲା, ପୂର୍ବ ଅବସ୍ଥା ହେଲା ଏବଂ ଶାନ୍ତ ଶିଷ୍ଟ ଯୁବକ ସୁନା ପିଲା ପରି ହେଇଗଲା। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ଚାରିଟା ଦୃଷ୍ଟାନ୍ତ ଆମେ ଦେଖୁଛୁ ଯେ ବିଭିନ୍ନ ଦୁଷ୍ଟ ଆତ୍ମା ବା ଅଶୁଚି ଆତ୍ମା ବା ମନ୍ଦ ଆତ୍ମା ଆମ ଦେହ ଭିତରେ ପ୍ରବେଶ କରି କାହାକୁ ତ ଅନ୍ଧ କରିଦିଏ, କାହାକୁ ମୂକ କରିଦିଏ, କାହାକୁ ବିକଳାଙ୍ଗ କରିଦିଏ, କାହାକୁ ପାଗଳା କରିଦିଏ ବା କାହାକୁ ଫିଟ୍ସ ବେମାର କରିଦିଏ ବା କାହାକୁ ଅପସ୍ମାର ବେମାର କରିଦିଏ। ତେଣୁ ଆମ ସେ ସବୁଯାକ ବେମାରର କାରଣ ରୋଗ ଜୀବାଣୁ କୀଟାଣୁ ନୁହଁ, ବରଂ କେତେକ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ଆମ ଦେହ ଭିତରେ ପ୍ରବେଶ କରି ଆମମାନଙ୍କୁ ବିନଷ୍ଟ କରେ, ଆମମାନଙ୍କୁ ଅସୁସ୍ଥ କରେ, ବିକଳାଙ୍ଗ କରେ ଏବଂ ଆମମାନଙ୍କୁ ପାଗଳାମି କରେ ବା ଦୁଶ୍ଚିନ୍ତ କରେ। ଏଇଭଳି ଯେ ଆମର ପ୍ରତ୍ୟେକ ଦୁଶ୍ଚରିତ୍ର, ଆମର ରାଗ, କ୍ରୋଧ, ହିଂସା, ବ୍ୟଭିଚାର ଗୁଣ, ମଦୁଆ ଗୁଣ, ଗୁଣ୍ଡାଗିରି, କିନ୍ତୁ ସମସ୍ତ କୁପ୍ରକୃତି ବା କୁପ୍ରକାର ସ୍ୱଭାବ ପାଇଁ ମଧ୍ୟ ଗୋଟେ ଗୋଟେ ମନ୍ଦ ଆତ୍ମା ଦାୟୀ। ଯଦି ତ ମନେକର, ଯଦି ଜଣେ ଭାଇ ଯଦି ମନେକର ଟିକେ ଟିକେ କଥାରେ ଚିଡ଼ି ଯାଉଛି ବା ଜଣେ ଯଦି ଟିକେ ଟିକେ କଥାରେ ରାଗି ଯାଉଛି, ଆଉ ଜଣେ ଖାଲି ଦିନ ରାତି ଯଦି ମଦ ପିଉଛି, ଏସବୁ ଖରାପ ଗୁଣ ପାଇଁ ମଧ୍ୟ ଗୋଟେ ଗୋଟେ ମନ୍ଦ ଆତ୍ମା ଦାୟୀ। ଏ ମନ୍ଦ ଆତ୍ମାକୁ ଆମ ଶରୀରରୁ ବାହାର କରି ଦିଆଗଲେ ବା ତଡ଼ି ଦିଆଗଲେ ଆମେ ସୁନା ପିଲା ପରି ହେଇପାରୁଛୁ ବା ଆମେ ପୂର୍ଣ୍ଣ ଭାବରେ ସୁସ୍ଥ ହେଇପାରୁଛୁ। ତେବେ ସ୍ନେହର ଭାଇ ଭଉଣୀମାନେ, କି ପ୍ରକାର ଆମେ ସୁସ୍ଥ ହେଉଛୁ? ଉଦାହରଣ ସ୍ୱରୂପ ଆମେ ଗୋଟେ ଦୁଇଟା ଉଦାହରଣ ଦେଖିବା। ଯୋହନ ସୁସମାଚାର 8:1-11ରେ ଆମେ ଦେଖୁଛୁ, ଜଣେ ଗୋଟେ ସହରରେ ଗୋଟେ ନାରୀ ଥିଲା, ଗୋଟେ ଯୁବତୀ ଥିଲା, ସେ ବ୍ୟଭିଚାର ଆତ୍ମାରେ ପୂର୍ଣ୍ଣ ଥିଲା। ତାକୁ ବ୍ୟଭିଚାର କରୁଥିବା ଅବସ୍ଥା ଧରାପଡ଼ି ତାକୁ ସହର ଯାକ ସମସ୍ତେ ଗୁଡ଼େଇ ଗୁଡ଼େଇ ପଥର ଟେକାରେ ମାରୁଥିଲେ। କିନ୍ତୁ ଯୀଶୁଙ୍କର ହାବୁଡ଼େ ପଡ଼ିଲା ଏବଂ ଯୀଶୁ ତାକୁ କହିଲେ, ତାକୁ ମାରିଲେ ନାହିଁ, କହିଲେ ଯିଏ କେବେ ପାପ କରିନ ତାକୁ ପଥର ଟେକା ପ୍ରଥମ ମାର ବୋଲି ତାକୁ ଉଦ୍ଧାର କଲା। ଏବଂ ସେ ଯୀଶୁଙ୍କର ସ୍ପର୍ଶ ପାଇ ସେ ବ୍ୟଭିଚାରୀ ନାରୀ ଏତେ ବଡ଼ ପରିବର୍ତ୍ତନ ହେଲା ଯେ ସେ ମେରି ମାଗଦଲା, ତା ନାଁ ମେରି ମାଗଦଲାନା, ସେ ବ୍ୟଭିଚାରୀ ମେରି ମାଗଦଲାନା ଠାରୁ ପରିବର୍ତ୍ତନ ଯୀଶୁଙ୍କର ସ୍ପର୍ଶ ପାଇ ସେ ବ୍ୟଭିଚାର ମନ୍ଦାତ୍ମା ଯୀଶୁ ବାହାର କରିଦେଲା ପରେ ସେ ସାଧ୍ୱୀ ମେରି ମାଗଦଲାନାରେ ପରିଣତ ହେଇଗଲା। ତେବେ ସ୍ନେହର ଭାଇ ଭଉଣୀମାନେ, ଖାଲି ସେତିକି ନୁହଁ, ଆମେ ଦେଖିବାକୁ ପାରୁଛୁ ଯେ ଆପଣଙ୍କର ପ୍ରେରିତ ପୁସ୍ତକ 7:58ରେ ସାଧୁ ପାଉଲ ପ୍ରଥମରେ ଗୋଟେ ନରହନ୍ତା ଥିଲେ ଏବଂ ଯାତ୍ରା ପୁସ୍ତକ 2:12ରେ ମୋଶା ମଧ୍ୟ ଜଣେ ନରହନ୍ତା ଥିଲେ। କିନ୍ତୁ ଯେହେତୁ ସେମାନେ ଯୀଶୁଙ୍କ ସହିତ ଏନକାଉଣ୍ଟର ପାଇଲେ ବା ପରମେଶ୍ୱର ସହିତ ଏନକାଉଣ୍ଟର ପାଇଲେ ବା ସେ ଯୀଶୁଙ୍କ ସହିତ ବା ପିତା ପରମେଶ୍ୱର ସାଙ୍ଗେ ସାମ୍ନାସାମ୍ନି ଦର୍ଶନ ପ୍ରାପ୍ତ ହେବା ଦ୍ୱାରା ସେମାନଙ୍କ ମଧ୍ୟରେ ଯେଉଁ ନରହତ୍ୟାର ଆତ୍ମା ଥିଲା, ସେ ମନ୍ଦ ଆତ୍ମା ଚାଲିଗଲା ପରେ ସାଧୁ ପାଉଲ ବି ଗୋଟେ ବିରାଟ ସାଧୁ ହେଲେ ଏବଂ ମୋଶା ମଧ୍ୟ ପରମ ଭକ୍ତ ହେଲା, ଦାସ ହେଲା। କାରଣ ଆମେ ଜାଣୁଛୁ ଡାମାସ୍କସକୁ ଯିବା ସମୟରେ ଆପଣ ପ୍ରଭୁ ଯୀଶୁ ସାମ୍ନାସାମ୍ନି ଆପଣଙ୍କ ସାଧୁ ପାଉଲକୁ ଦର୍ଶନ ଦେଲେ ଏବଂ ସେ ତଳେ ପଡ଼ିଗଲେ ଏବଂ ସେ ପବିତ୍ର ଆତ୍ମାର ସ୍ପର୍ଶ ପାଇଲା ପରେ ତା ଦେହରୁ ସେ ନରହନ୍ତା ଆତ୍ମା ଚାଲିଗଲା, ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା ଏବଂ ସୁନା ପିଲା ହେଇକି ଆମ ମଣ୍ଡଳୀ ଗୋଟେ ବିରାଟ ସାଧୁରେ ପରିଣତ ହେଲା। ମୋଶା ମଧ୍ୟ ଯେ ନରହନ୍ତା ଥିଲେ, ଯାତ୍ରା ପୁସ୍ତକ 3 ଅଧ୍ୟାୟ 1ରୁ 6 ଆମେ ଦେଖୁଛୁ, ସେ ଅଗ୍ନି ବୁଦାରେ ପରମେଶ୍ୱର ଦର୍ଶନ ପାଇଲା ପରେ ମୋଶା ମଧ୍ୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ତାଙ୍କଠାରେ ଥିବା ନରହତ୍ୟା ମନ୍ଦ ଆତ୍ମା ଚାଲିଗଲା। ମୋଶା ମଧ୍ୟ ଗୋଟେ ବିରାଟ ସାଧୁ ହେଇ ପରମେଶ୍ୱର ପରମ ଦାସ ହେଇପାରିଲେ। ତେବେ ସ୍ନେହର ଭାଇ ଭଉଣୀମାନେ, ଏଇ ମନ୍ଦ ଆତ୍ମାକୁ ଯେଉଁ ପର୍ଯ୍ୟନ୍ତ ଆମ ଦେହରୁ ବାହାର କରିପାରିନୁ, ସେ ପର୍ଯ୍ୟନ୍ତ ଆମର ଖରାପ ସ୍ୱଭାବ ଯିବ ନାହିଁ, ଆମର ଖରାପ ଚରିତ୍ର ଯିବ ନାହିଁ, ଆମର ରୋଗ ଯିବ ନାହିଁ, ଆମର ବିକଳାଙ୍ଗ ଯିବ ନାହିଁ ବା ଆମେମାନେ ବିଭିନ୍ନ ପ୍ରକାର ପାପୀ ହେଇପାରିବା ନାହିଁ। ତେଣୁ ଏ ମନ୍ଦ ଆତ୍ମାକୁ ବିତାଡ଼ିତ ଯଦି ନ କରାଯାଏ, ତାହେଲେ ଆମେମାନେ କେବେ ସୁସ୍ଥ ଜୀବନ ବା ସୁସ୍ଥ ବା ସ୍ଥିର ଜୀବନ ଆମେ ପାଇପାରିବାନି ବା ଭଲ ମଣିଷ ବା ସୁନା ପିଲା ହେଇପାରିବା ନାହିଁ। ସ୍ନେହର ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କୁ ତାଙ୍କ ରୂପରେ ସାଦୃଶ୍ୟ ସୃଷ୍ଟି କଲେ। ଆମ ଦେହରେ କୌଣସି ପାପ ନଥିଲା, କୌଣସି ରୋଗ ନଥିଲା, ଦୁଃଖ ନଥିଲା, ମୃତ୍ୟୁ ନଥିଲା, କିଛି ନଥିଲା। ଏ ଶୈତାନ ଆମମାନଙ୍କୁ ବିଭିନ୍ନ ପ୍ରକାର ପାପ ପ୍ରଲୋଭନ ପକାଇ ଆମ ଦେହ ଭିତରେ ପ୍ରବେଶ କରି ଏ ଶୈତାନ ହିଁ ଆମମାନଙ୍କୁ ବିଭିନ୍ନ ରୋଗ ଆଣୁଛି, ଆମମାନଙ୍କୁ ବିକଳାଙ୍ଗ କରୁଛି, ଆମର ଚରିତ୍ର ନଷ୍ଟ କରୁଛି, ଆମମାନଙ୍କୁ ରୋଗୀ କରିଦେଉଛି ଏବଂ ଆମମାନଙ୍କୁ ପାଗଳା ବି କରିଦେଉଛି। ତେଣୁ ଏ ମନ୍ଦ ଆତ୍ମାକୁ ଯଦି ଆମଠାରୁ ବାହାର କରିଦିଆଗଲେ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଉଛୁ। କିନ୍ତୁ ବର୍ତ୍ତମାନ କ୍ୱେଶ୍ଚିନ୍ ହେଲା, ଏ ମନ୍ଦ ଆତ୍ମାକୁ କି ପ୍ରକାର ବାହାର କରାଯିବ, ସେଇଟା ପ୍ରଶ୍ନ। ସେ ମନ୍ଦ ଆତ୍ମା କାଢ଼ିବା ପାଇଁ ପ୍ରଭୁ ଯୀଶୁ ସ୍ୱୟଂ ମାଥିଉ ସୁସମାଚାର 17 ଅଧ୍ୟାୟ 21 ପଦରେ ସ୍ପଷ୍ଟ ଭାବରେ କହିଲେ ଯେ ଏ ମନ୍ଦ ଆତ୍ମା ଅନ୍ୟ କୌଣସି ଉପାୟରେ ତଡ଼ା ଯାଇପାରିବ ନାହିଁ, କେବଳ ପ୍ରାର୍ଥନା ଉପବାସ ବ୍ୟତୀତ ଅନ୍ୟ କୌଣସି ଉପାୟରେ ମନ୍ଦ ଆତ୍ମାକୁ ଆମ ଦେହରୁ ବାହାର କରାଯାଇପାରିବନି। ତେଣୁ କେବଳ ପ୍ରାର୍ଥନା ଉପବାସ ଦ୍ୱାରା ପ୍ରଭୁ ଯୀଶୁ ହିଁ ଆମମାନଙ୍କ ଠାରୁ ମନ୍ଦ ଆତ୍ମା ବାହାର କର। ସେଥିପାଇଁ ପ୍ରଭୁ ଯୀଶୁ ଆମେ ଦେଖୁଛୁ ମାଥିଉ ସୁସମାଚାର 4:1-4, ପ୍ରଭୁ ଯୀଶୁ 40 ଦିନ 40 ରାତ୍ର ଖାଇଲେ ନାହିଁ, ପିଇଲେ ନାହିଁ, ପାହାଡ଼ ଶିଖ ଉପରେ ବସି ସେ ପିତା ପରମେଶ୍ୱର ଚରଣ ତଳେ ଉପବାସ ପ୍ରାର୍ଥନା କଲେ। ଏବଂ ସେ 40 ଦିନ ପ୍ରାର୍ଥନା ଉପବାସ ଶକ୍ତିରେ ପ୍ରଭୁ ଯୀଶୁ ଏତେ ବଡ଼ ଶକ୍ତି ପାଇଲେ ଯେ ତାକୁ ତାଙ୍କ ନିକଟକୁ ପରୀକ୍ଷା କରିବା ପାଇଁ ଆସିଥିବା ଶୈତାନକୁ ବିତାଡ଼ିତ କରିଦେଲେ ଏବଂ ପୃଥିବୀରେ ଯେତେ ଲୋକମାନଙ୍କ ଠାରୁ ମନ୍ଦାତ୍ମା ଲାଗିଥିଲା ସେ ସମସ୍ତ ଭୂତଗ୍ରସ୍ତ ଲୋକମାନଙ୍କ ଠାରୁ ଭୂତକୁ ବାହାର କଲେ, ସମସ୍ତଙ୍କୁ ସୁସ୍ଥ କଲେ। ଏବଂ ମାଥିଉ ସୁସମାଚାର 8:16 ପଦରେ ସେ ପ୍ରଭୁ ଯୀଶୁ ସବୁ ରୋଗୀମାନଙ୍କୁ ସୁସ୍ଥ କରିବା ଅଧିକାର ମଧ୍ୟ ପାଇଲେ ଏବଂ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପବିତ୍ର ଆତ୍ମାର ଅଭିଷେକରେ ପୂର୍ଣ୍ଣ ହେଲା ପରେ ସେ ପରିତ୍ରାଣ ଯୋଜନାକୁ ସଫଳ କରିବା ପାଇଁ ଦାରୁଣ ଦୁଃଖ ଯନ୍ତ୍ରଣା କ୍ରୁଶ ମରଣ କରିପାରିଲେ ଏବଂ ଅନେକ ଆଶ୍ଚର୍ଯ୍ୟ କର୍ମ ସାଧନ କରି ତାଙ୍କର ପରିତ୍ରାଣ ଯୋଜନାକୁ କାର୍ଯ୍ୟକୁ ସଫଳ କରିବା ପାଇଁ ସକ୍ଷମ ପାଇଲେ। ତେଣୁ ସେଇ ପବିତ୍ର ଆତ୍ମା ଯେଉଁ ପର୍ଯ୍ୟନ୍ତ ଆମ ଦେହରୁ ମନ୍ଦ ଆତ୍ମାକୁ ବାହାର କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ପବିତ୍ର ଆତ୍ମାର ସ୍ପର୍ଶ ପାଇବା ନାହିଁ ବା ପବିତ୍ର ଆତ୍ମା ପାଇବା ନାହିଁ। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ଏ ପ୍ରଥମ ଭଲ୍ୟୁମ୍ରେ ଆମେ ଦେଖିଲୁ ଯେ ଆମମାନଙ୍କର ଦୁଃଖର କାରଣ, ସମସ୍ୟାର କାରଣ ପଛରେ ଗୋଟିଏ ଗୋଟେ ମନ୍ଦ ଆତ୍ମା ବା ଗୋଟେ ଗୋଟେ ଅଶୁଚି ଆତ୍ମା ବା ଗୋଟେ ଗୋଟେ ପାପ ଆତ୍ମା ବା ଗୋଟେ ଗୋଟେ ଦୁଷ୍ଟ ଆତ୍ମା ରହିଛି। ଏ ଦୁଷ୍ଟ ଆତ୍ମାକୁ ବାହାର କରିବା ପାଇଁ ଆମେ ପ୍ରୟାସ କରିବା ଏବଂ ଆମେ କ'ଣ କଲେ କାଢ଼ିବାକୁ ହେବ, କେମିତି ମନ୍ଦ ଆତ୍ମା ବାହାରି ଯାଇପାରିବ, ସେ ବିଷୟରେ ଆମେ ଭଲ ଭାବରେ ଦ୍ୱିତୀୟ ଭଲ୍ୟୁମ୍ରେ ଦେଖିବା। ଏବେ ଆପଣମାନେ ଏ ଭଲ୍ୟୁମ୍ 1ରେ ଭଲ ଗୁଡ୍ ହିୟରିଂ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଲି। ଜୟ ଯୀଶୁ।